ଜଳପ୍ରପାତ ତଳେ ବୋଟିଂ ବେଳେ ଅଘଟଣ। ପାହାଡ଼ର ଏକ ଅଂଶ ଧସିବାରୁ 7 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଦକ୍ଷିଣ ପୂର୍ବ ବ୍ରାଜିଲର କ୍ୟାପିଟାଲା ସ୍ଥିତ ହ୍ରଦରେ ଏ ଅଘଟଣ ଘଟିଛି। ବୋଟିଂ କରୁଥିବା ବେଳେ ପାହାଡ଼ ଧସିବାରୁ ଦୁଇଟି ବୋଟ୍ ସହିତ ମଜା ଉଠାଉଥିବା ପର୍ଯ୍ୟଟକଙ୍କ ଉପରେ ପଥର ମାଡ଼ ହୋଇଥିଲା। ଆଉ ଏଥିରେ 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 3 ଜଣ ନିଖୋଜ ଅଛନ୍ତି। ପାହାଡ଼ ଧସିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପର୍ଯ୍ୟଟକମାନେ ପ୍ରାଣ ବିକଳରେ ଚିତ୍କାର କରୁଥିବା ଭିଡିଓରୁ ଦେଖିବାକୁ ମିଳୁଛି। ନିଖୋଜମାନଙ୍କୁ ଖୋଜିବା ପାଇଁ ବୁଡ଼ାଳିମାନଙ୍କୁ ନିୟୋଜନ କରାଯାଇଥିବା ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ଗତ 2 ସପ୍ତାହ ଧରି ସମ୍ପୃକ୍ତ ଅଞ୍ଚଳରେ ପ୍ରବଳ ବର୍ଷା ହେବା ପରେ ପାହାଡ଼ ନରମ ହୋଇ ଧସିଥିବା କୁହାଯାଉଛି। ଅଧିକ ଆଲୋଚନା କରିବା ବାବଦରେ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣ ଦୃଶ୍ୟ ତ ନିଶ୍ଚୟ ଦେଖୁଥିବେ, ତେବେ ଇଏ ଆକସ୍ମିକ ଘଟଣା କୁହାଯାଇପାରେ ନା ଦୈବ ଦୁର୍ବିପାକ?
ବହୁତ ଅନଫର୍ଚୁନେଟ ଇନସିଡେଣ୍ଟ ହେଇଛି ସେ ମିନାସ ଷ୍ଟେଟର ବ୍ରାଜିଲରେ, ଯୋଉଥିରେ ଆରାଉଣ୍ଡ 10 ଜଣ ବୋଧେ ଡେଥ୍ ହେଇଛି ଆଜ ଅନ୍ ଡେଟ୍, ଆଉ ବହୁତ ଲୋକ ମିସିଂ ବି ଅଛନ୍ତି। ଆର ମଲ୍ଟିପୁଲ କାରଣ ହେଇପାରେ। ଗୋଟେ ତ କାରଣ ଆପଣ ଯେ ଆଇଡେଣ୍ଟିଫାଇ କଲା ଯେ ଦି ୱିକ୍ ହେଲା ବର୍ଷା ସେଠି ହଉଥିଲା। ବର୍ଷା ହେଲା ଫଳରେ କଣ ହୁଏ କି ସେ ରକ୍ ଟିକେ ଲୁଜ ହେଇଯାଏ। ଯଦି ବଡ ଷ୍ଟିଫ ରକ୍ ଥାଏ, କାରଣ ସେଟା ଭ୍ୟାଲିଟା, ବଡ ବଡ ରକ୍ ଥାଏ, ସେ ଟିକେ ଲୁଜ ହେଇଯାଏ। ଆଉ ତାର ଅନ୍ୟ କାରଣ ବି ଥାଇପାରେ, ଆର୍ଥକ୍ୱେକ୍ ବି ଥାଇପାରେ କି ଅଦର କାରଣ ବି ଥାଇପାରେ। କିନ୍ତୁ ପ୍ରାଇମେରୀ ଯୋଉ ରିପୋର୍ଟ ଆସୁଛି, ସେଥିରେ ଲାଗୁଛି ଯେ ସେ ୱେଦରିଂ ଅଫ ରକ୍ ତାକୁ କହନ୍ତି। ବର୍ଷା କଣ୍ଟିନ୍ୟୁଅସ ହେଇଗଲା ପରେ ସେ ଲୁଜ ହେଇକି ସେ ମାନେ ଡିସଲଜ ହେଇଯାଏ, ବଡ ରକ୍ ରୁ ଛୋଟ ରକ୍ ଡିସଲଜ ହେଇଯାଏ। ସେଇ ସିନାରିଓ ଲାଗୁଛି ଡେଭଲପ ହେଇଛି। ସେଇଥିପାଇଁ ଇଏ ଗୋଟେ ଆଉ ଗୋଟେ କାରଣ ଚେତାବନୀ ଯେ ପର୍ଟିକୁଲାରଲି ଟୁରିଜିମ ପ୍ଲେସରେ ଆମକୁ ମେଟ୍ରୋଲୋଜିକାଲ କଣ୍ଡିସନକୁ ବହୁତ ମନିଟରିଂ କରି ରଖିବାକୁ ପଡିବ, କାରଣ ରିସେଣ୍ଟଲି ବୋଧେ ପାକିସ୍ତାନରେ ଆମେ 22ଟା କ୍ୟାଜୁଆଲିଟି ହେଇଥିଲା
ନିହାତି, ତୁଷାରପାତ କାରଣରୁ। ଓକେ, ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ପାହାଡ଼ର ଗୋଟିଏ ଅଂଶ ଧସୁଛି ଏଠି, ଇଏ କ'ଣ କାରଣ ହୋଇପାରେ?
ହଁ, ଆପଣ ଏଇଟାକୁ କହିବେ ଯେ ଗୋଟେ ଲ୍ୟାଣ୍ଡ ସ୍ଲାଇଡ୍। ଆମେ ଯେତେବେଳେ ଦେଖିବେ, ଯେତେବେଳେ ହେଭି ରେନ୍ ହୁଏ ଆପଣଙ୍କର ଗୋଟେ ଯେତେବେଳେ ମାଉଣ୍ଟେନ ରିଜନ ଥାଏ, ଆମେ ସବୁବେଳେ ଗୋଟେ ଜିନିଷ ଉପରେ ଏମ୍ଫାସାଇଜ କରୁଛୁ ଯେ ଲ୍ୟାଣ୍ଡ ସ୍ଲାଇଡ୍। ଇଏ ଗୋଟେ ଟାଇପର ଲ୍ୟାଣ୍ଡ ସ୍ଲାଇଡ୍। ସେ ଗୋଟେ ଭ୍ୟାଲି ଟାଇପର ଅଛି, ବଡ ବଡ ପଥର ଅଛନ୍ତି। ଯେତେବେଳେ ସେ ଆଜି ଗୋଟେ ଦିନରେ ହବନି, ସେ ଲୁଜ ହେଇ ହେଇ ଥିବ। ଯେହେତୁ ଗୋଟେ ହପ୍ତା ହେଲା ବର୍ଷା ଆହୁରି ହେଇଯାଇଛି, ସେ ଡିସଲଜ ହେଇଯାଇଛି। ଗୋଟେ ଥ୍ରିସୋଲ୍ଡ ପରେ ସିଏ ଆଉ ତାର ମେନ୍ ରକ୍ ସହିତ ଆଟାଚ ହେଇକି ରହିପାରିବନି, ସେ ଡିସଲଜ ହେଇଯିବ। ତାକୁ ଆମେ ଯଦି ମାଉଣ୍ଟେନସ୍ ରିଜନରେ ଦେଖିବେ, ସିଏ ବି ଗୋଟେ ଟାଇପର ଲ୍ୟାଣ୍ଡ ସ୍ଲାଇଡ୍, ଇଏ ବି ଗୋଟେ ପ୍ରକାର ଲ୍ୟାଣ୍ଡ ସ୍ଲାଇଡ୍। ଆଉ ଏଟାକୁ ୱେଦରିଂ ଅଫ ରକ୍ସ କୁହାଯାଏ। ବର୍ଷା ହବା ଫଳରେ, କଣ୍ଟିନ୍ୟୁଅସ ବର୍ଷା ହବା ଫଳରେ ତାର ଯୋଉ ଜଏଣ୍ଟ ଗୁରା ଥାଏ, ସେ ଲୁଜ ହବା ଆରମ୍ଭ କରେ ଆଉ ଗୋଟେ ଷ୍ଟେଜରେ ସେ ଥ୍ରିସୋଲ୍ଡ କ୍ରସ୍ କରିଯିବ। ସିଏ ଆଉ ତାର ମେନ୍ ରକ୍ ସହିତ ଆଟାଚ ହେଇକି ରହିପାରିବନି ଆଉ ସେ ଡିସଲଜ ହେଇଯିବ। ଆକୁ ଆପଣ ଯଦି କଣ୍ଟିନ୍ୟୁଅସଲି ମନିଟରିଂ କରିବେ, ତାହେଲେ ଯାଇକି ଆର ପ୍ରେଡିକ୍ସନ ଆପଣ କରିପାରିବେ, ନହେଲେ କରିପାରିବେନି। କାରଣ ଇଏ ବହୁତ ଫାଇନ ଜାଗାରେ ଡିସଲଜ ହବ, ଏତେ ବଡ ଏରିଆରେ।
କିନ୍ତୁ ଏଭଳି ଘଟଣାରେ କ୍ଷୟକ୍ଷତିର କେତେ ସମ୍ଭାବନା ଦେଖୁଛନ୍ତି ଆପଣ? ଇଏ କେତେ ପରିମାଣର ଭୟଙ୍କର କ୍ଷୟକ୍ଷତି ହୋଇପାରେ?
ନାଇଁ, ଯୋଉ ଭିଜୁଆଲ ଆପଣ ବର୍ତ୍ତମାନ ସୋସିଆଲ ମିଡିଆରେ ଚାଲିଛି, ସେଥିରୁ ଲାଗୁଛି ଯେ ଦିଟା ବୋଟରେ ଡାଇରେକ୍ଟ ସେ ରକ୍ ପଡିଛି, ଡାଇରେକ୍ଟଲି ଦିଟା ବୋଟ ଉପରେ ପଡିଛି। ଧରନ୍ତୁ ଆପଣ ଯୋଉ 10ଟା କ୍ୟାଜୁଆଲିଟି ଆପଣ ଦେଖୁଛନ୍ତି, ମତେ ଲାଗୁଛି ସେଇଟା ସବୁ ସେଇ ଦିଟା ବୋଟରୁ। ତାପରେ କିଛିଟା ମିସିଂ ଅଛନ୍ତି, କାରଣ ସେ ରକ୍ ଟା ଯେତେବେଳେ ସେ ପାଣି, ସେଟା ଗୋଟେ ଲେକ୍ ଟା, ସେ ପାଣି ଯେତେବେଳେ ପଡିବ, ସେ ପାଣି ଫୁଲିଯିବ, ସେ ଗୋଟେ ଛୋଟ ୱେଭ ବି ସୃଷ୍ଟି କରିବ। ତାପରେ ଅନ୍ୟ ବୋଟ ବି ଓଲଟି ଯାଇ ପାରିଥାନ୍ତି। ଯୋଉ ଦେଖିବେ ମିସିଂ ପର୍ସନ ଦିଟା ବୋଧେ ପୁଣି ରେସ୍କ୍ୟୁ ହେଇଛି ଡିପ୍ ୱାଟରରୁ। ମିସିଂ ରେ ବି ସେ ଯୋଉ ଅନ୍ୟ ବୋଟ ଗୁରା ବି ଡିସଲଜ ହେଇକି ପାଣିରେ ପଡି ଯାଇ ପାରିଥାନ୍ତି। ତେଣୁ ଆର ଗୋଟେ ମୋଟାମୋଟି ପୁରା ଥରୋ ଇନଭେଷ୍ଟିଗେସନ ଦରକାର, କାରଣ ସେ ଗୋଟେ ଟୁରିଜିମ ହଟସ୍ପଟ ବ୍ରାଜିଲ ପାଇଁ। ତେଣୁ ସେ ରକ୍ ଗୁରାକୁ ଆପଣଙ୍କୁ ପୁରା କଣ୍ଟିନ୍ୟୁଅସଲି ମନିଟର କରିବାକୁ
କିନ୍ତୁ ପ୍ରଫେସର ପଟ୍ଟନାୟକ, ଯୋଉ ପର୍ଯ୍ୟଟକ ମାନେ ଯେଉଁମାନେ ଯାଆନ୍ତି ଉପଭୋଗ କରିବା ପାଇଁ ଏ ଦୃଶ୍ୟକୁ, କିନ୍ତୁ ସେମାନେ ବୋଧହୁଏ ମଝି ଅପେକ୍ଷା ପାହାଡ଼ କୂଳେ କୂଳେ ହିଁ ଯିବାକୁ ପସନ୍ଦ କରିବେ, କାରଣ ସେ ଶୋଭାକୁ ମଧ୍ୟ ଉପଭୋଗ କରିବାର ଅଛି। ଏଭଳି ଦୁର୍ଘଟଣା ନିଶ୍ଚୟ ତ ଜୀବନ ହାନି ହିଁ କରିବା ଭଳି।
ନାଇଁ, ଆପଣ କୂଳେ ଠିକ ଅଛି, ସେମାନେ ତ ଟୁରିଜିମ, ସେମାନେ ତ ଏତେ ଆ ବିଷୟରେ ଅବଗତ ନଥିବେ, ସେଟା ଲୋକାଲ ଆଡମିନିଷ୍ଟ୍ରେସନ ରେସ୍ପନ୍ସିବିଲିଟି। କିନ୍ତୁ ଦେଖନ୍ତୁ, ଗୋଟେ ଯଦି ମୁଁ ଗୋଟେ ଭିଜୁଆଲ ଭିଡିଓ ଦେଖିକି ଲାଗୁଛି ଯେ ସେ ଯୋଉ ହାଇଟ୍ ଟା ଥିବ, ସେ 300 100 ମିଟର ଆଟଲିଷ୍ଟ ତାର ଥିବ, ତାର ଯୋଉ 100ରୁ 150 ମିଟର ଲୋ ଲେଭେଲରୁ। ତେଣୁ ସିଏ ଯେତେବେଳେ ପଡିବ, ଆପଣ କୂଳେ କୂଳେ ନ ଯାଇକି ବି ଦୂରରେ ବି ଗଲେ ବି ସେ ଆପଣଙ୍କ ଉପରେ ପଡୁଛି। ସୋ ବେସିକାଲି ଆପଣଙ୍କର ଲୋକାଲ ଆଡମିନିଷ୍ଟ୍ରେସନ ରେସ୍ପନ୍ସିବିଲିଟି ରହୁଛି ଯେ ସେଇ ଭନରେବଲ ସ୍ପଟକୁ ଆଇଡେଣ୍ଟିଫାଇ କରିବା ଆଉ ପର୍ଟିକୁଲାରଲି ବର୍ଷା ଯୋଉ ଟାଇମରେ ହଉଛି କି ବର୍ଷାର ପରବର୍ତ୍ତୀ ଟାଇମରେ ତାକୁ ଆଉ ଥରେ ମନିଟରିଂ କରିକି ସେ ଲେକ୍ କୁ ଆପଣଙ୍କୁ ଆଲାଉ କରିବା କଥା। ଅଦରୱାଇଜ ଏଇଭଳିଆ ଇନସିଡେଣ୍ଟ
ଆଉ ଲାଷ୍ଟ ରିଆକ୍ସନ ନେବେ ଆପଣଙ୍କର ସଂକ୍ଷେପରେ, ଏ କାହିଁକି ପାହାଡ଼ରୁ ପଥର ଖସିଲା ଭାବୁଛନ୍ତି ଆପଣ?
ତାର ମଲ୍ଟିପୁଲ କାରଣ ହେଇପାରିଥାଏ। ଗୋଟେ ଆମେ କହୁଛୁ ଯେ ୱେଦରିଂ ଅଫ ରକ୍ସ। ଆପଣ ଯଦି ଗୋଟେ ରକ୍ ଉପରେ କଣ୍ଟିନ୍ୟୁଅସଲି ପାଣି ଏ ବର୍ଷ ମନେକର ଧରନ୍ତୁ 100 ବର୍ଷ ହେଲା ସେ ରକ୍ ଅଛି, ସେ ପାଣି ଖାଇ ଖାଇକି ଆଉ ଅନ୍ୟ କାରଣ ଆର୍ଥକ୍ୱେକ୍ ବି ହେଇପାରିଥାଏ, ଅଦର ଜିଓମର୍ଫୋଲୋଜିକାଲ କଣ୍ଡିସନ ହେଇପାରିଥାଏ, ସେ ଟିକେ ଟିକେ ଲୁଜ ହେଇଯାଏ। ଲୁଜ ହେଇଗଲା ପରେ ଯୋଉ ବଡ ରକ୍ ରୁ ସେ ଛୋଟ ରକ୍ ଖସିଯିବ ଗୋଟେ ଥ୍ରିସୋଲ୍ଡରେ। ଏଇ ଯୋଉ ଆପଣ କହୁଛନ୍ତି ଯୋଉ 2 ହପ୍ତା ହେଲା ବର୍ଷା ସେଠି ହେଇଛି, ସେ ଥ୍ରିସୋଲ୍ଡ ଟା ବେଶୀ ବଢି ଯାଇଛି, ଯାହାଫଳରେ କି ତାର ନିଜର ୱେଟ୍ ସେ ଆଉ ତାର ଯାଇ ଯୋଉ ଅଦର ରକ୍ ସହିତ, ପ୍ୟାରେଣ୍ଟ ରକ୍ ସହିତ ଆଟାଚ କରି ରଖିପାରିନି, ସେ ନିଜକୁ ଅନଷ୍ଟେବଲ କରିକି ପଡିଯାଇଛି। ତେଣୁ ଏଇ
ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ତାହା ବ୍ରାଜିଲର ଜଳପ୍ରପାତ ତଳେ ବୋଟିଂ ବେଳେ ଅଘଟଣ ଘଟିଛି ଏବଂ ପାହାଡ଼ର ଗୋଟିଏ ଅଂଶ ଧସି ଯାଇଥିଲା ଏବଂ 7 ଜଣଙ୍କର ମୃତ୍ୟୁ ଘଟିଥିଲା ଯେଉଁମାନେ ବୋଟିଂ କରୁଥିଲେ। ଦକ୍ଷିଣ ପୂର୍ବ ବ୍ରାଜିଲର କ୍ୟାପିଟିଆଲା ସ୍ଥିତ ହ୍ରଦରେ ଏଭଳି ଅଘଟଣ ଘଟିଛି।